ମୁଁ ଆଜି ଏତେ ବଡ଼ କାଣ୍ଡ କରିଦେଇଛି ଯେ ମମି ମୋତେ ଆଜି ଘରୁ ବି ବାହାର କରିଦେଇଥାନ୍ତା। ଦ୍ୱିପହର ବେଳେ ମୁଁ ଶୋଇଥିଲି ଆଉ ମୋର ଏପଟେ ପାର୍ସଲ ଗୋଟେ ଆସିକି ପହଞ୍ଚି ଯାଇଥିଲା। ଆଉ ଏଇଟା ପାଇଁ ବି ମୁଁ ଆଜି ବହୁତ ଗାଳି ଶୁଣିଛି।
ଡେଲି ଡେଲି ସେ ପାର୍ସଲ ମଗଉଛ ବେ?
ଆଉ ଏଇଠି ଭାଉଜଙ୍କ ଉପରେ ଚଢ଼ିକି ଯଦି କିଛି କହିଥାନ୍ତେ, ଭାଉଜ ଗୋଟେ ମୋତେ ଚାପୁଡ଼ ଲଗେଇଥାନ୍ତେ। ଆଉ ସନ୍ଧ୍ୟାବେଳେ ମମି ମୋ ପାଇଁ ବନେଇଥିଲା ବାନାନା ମିଲ୍କ ସେକ୍। ଆଉ ଛୁଆ ଏଇଠି ପୁରା ଖୁସିରେ ନାଚୁଛି, କାହିଁକି ନା ତାର ଫେଭରେଟ୍ ସଙ୍ଗ ଘରେ ବାଜୁଥିଲା। ଆଉ ମୋ ଦ୍ୱାରା ହେଇଗଲା ଗୋଟେ ବହୁତ ବଡ଼ କାଣ୍ଡ। ଏଇ କାଣ୍ଡ ପାଇଁ ମୁଁ ଘରୁ ଛୁ ମାରିକି ପଳେଇ ଆସିଲି ଭାଉଜଙ୍କ ଘରକୁ, କାହିଁକି ନା ଜିନୁ ଆସିଥିଲା ଆଜି ଭାଉଜଙ୍କ ଘରକୁ। ଆଉ ମୁଁ ମାଡ଼ ଖାଇବାରୁ ବି ବଞ୍ଚିଗଲି। ଆଉ ଭାଉଜ ବହୁତ ଟେଷ୍ଟି ବାଲା ଗୋଟେ ପିଠା ବନେଇଥିଲେ, ଚିତଉ ପିଠା। ଫଟୋ ଉଠାନି କହୁଛୁ। ପଳା। Smile please, smile please. ମୋ ଇଚ୍ଛା ନାହିଁ ନା କହୁଛୁ। କାଲି ଭାଉଜଙ୍କ ଘରେ ମୁଁ ରହିଯାଇଥିଲି, କାହିଁକିନା ଜିନୁ ଆସିଲା ତ ରାତିରେ ଟିକେ ଆମେ ମଜାମସ୍ତି କରୁଥିଲୁ। ଆଉ ସକାଳୁ ଉଠିଲାକୁ ନାହିଁ, ଜିନୁ ତାର ବାହାରିଲା ଘରକୁ ଯିବ ବୋଲି। ତ ଏଇଠି ନନା ଆଉ ଛୁଆ ଯାଉଛନ୍ତି ବସଷ୍ଟାଣ୍ଡରେ ଛାଡ଼ିବା ପାଇଁ। ବାସ୍, ଏତିକି ଥିଲା ଆଜିର ମିନି ବ୍ଲଗ୍। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ।